ଯେମିତି ନିଆଁ ଲଗେଇ ଦେଇଛି, ଏ ତ ବଞ୍ଚିଛି ନା ଲୋକଟା, କଣ କରିବ? ବାଲ ବାଲ ବାଲ, ମତେ ପୋଡ଼ିଦେଲ ପୋଡ଼ିଦେଲ କହିକି ଜୁଇ। ଆଚ୍ଛା, ଗୋଟେ ପିଲାଙ୍କର ଗୋଟେ ଗପ କହିବା ଆଜି।
ହଁ।
ଗୋଟେ ଗାଁର ଗୋଟେ ଲୋକ ବଡ଼ କୁତ୍ସିତ, ମାନେ କଞ୍ଜୁସ। କାହାରିକି ଭିକାରୀକୁ ଭିକ ମୁଠେ ଦିଏନି, ପଇସାଟା କାହାକି ଦିଏନି, ଦ୍ୱାର କାହାକି ଠିଆ କରେନି, ଏଭଳିଆ ଲୋକ ସିଏ। ତାର ସ୍ତ୍ରୀ, ତାର ପୁଅଟେ ଅଛି। ମାନେ ଝାଡ଼ାର ଯଦି ପଡ଼ିଥିବ ପଇସା, ସେ ଖୁଣ୍ଟି ଆଣିବା ଲୋକ। ଥରେ ତା ସ୍ତ୍ରୀ ଆସି କହିଲା, ଆଗ ଏ କାଲିକି ବାରୁଣୀ ସ୍ନାନ, ମାନେ ଗଙ୍ଗାକୁ ଆମ ଗାଁ ସାହି ପଡ଼ିଶା ଲୋକ ସବୁ ଯାଉଛନ୍ତି ସ୍ନାନ କରିବାକୁ, ଆମେ ଟିକେ ଯାଆନ୍ତେ। ସେ କଞ୍ଜୁସ କହିଲା, କହିଲା, ତୁ ଗଙ୍ଗାକୁ ଯିବୁ ସ୍ନାନ କରିତେ? ଆମର ଗଡ଼ିଆ ପୋଖରୀରେ ଗଙ୍ଗା, ଏଇଠି ଗାଧେଇ ପଡ଼ିଲେ ବି ପବିତ୍ର ହବା। ସେଠିକି ଯିବୁ ମାନେ ପଇସା ଦରକାର। ଯିବୁ, ଘାଟ ମାସରୁ କାଟିବୁ, ଘାଟୁଆ ନେବ ଟିକେଟ ପଇସା। ଉଠି ପଡ଼ିଲାକୁ ଗାଧେଇଲାକୁ ବାଟ ଭିକାରୀ ସବୁ ବସିଥିବେ, ଦେ ବାବୁ ପଇସା। ପଇସା ନାହିଁ ମୋ ପାଖରେ, ଯିବାନି। ମନ ମାରିକି ତା ସ୍ତ୍ରୀ ସେଦିନ ରହିଲା। ତହିଁ ଆର ଦିନ ଲୋକ ସବୁ ସାହି ପଡ଼ିଶାରୁ ବାହାରିକି ଗଲେ। ଇଏ ତା ସ୍ତ୍ରୀ ମନ ରହିଲାନି, କହିଲା, ହେ ଏ ଲୋକ ଯାଉଛନ୍ତି, ଚାଲ ଯିବା। ସେ ତା ସ୍ୱାମୀ କହିଲା ଯେ, କହିଲା, ଆଚ୍ଛା, ଯଦି ଯିବା କହୁଛୁ ଗଙ୍ଗାରେ ସ୍ନାନ କରତେ, ଆମେ ଆଉ ଘାଟକୁ ଯିବାନି। ଘାଟକୁ ଗଲେ ସିନା ଘାଟର ମାସରୁ କାଟିକି ପଇସା ନେବ। ଘାଟକୁ ଯିବାନି। ହାଏ, ଗଙ୍ଗାର ସେ ଘାଟ ପାଖରୁ 20-30 ହାତ ତଳକୁ ଚାଲିଯିବା, ଅଜନ୍ତରା ଆଡ଼େ ସେଇଠି ଲୋକ ଯାଉନଥିବେ, ସେଇଠି ଗଙ୍ଗାରେ ଗାଧେଇବା ତ ସେଇ ଗାଧେଇକି ଆସିବା। ଆକୁ ଶିବ ଉପରେ ଥାଇକି ଶୁଣୁଥିଲେ। ସେ ମନେ ମନେ ବିଚାର କରି କହିଲା, ଆଚ୍ଛା, ଏ କେଡ଼େ କୁତ୍ସିତ କିଏ, ଟଙ୍କାଟେ ଦବନି, ଗଙ୍ଗାରେ ସ୍ନାନ କରିବ, ଘାଟ ମାସରୁ କାଟିବନି, ବାଟ ଭିକାରିକି ଦାନ ଦବନି, ଇଏ କହୁଛି ଭାଇ ତଳେ ଯାଇକି 20-30 ହାତ ଦୂରରେ ତଳେ ଅଜନ୍ତରା ଘାଟରେ ଗାଧେଇବ। ଆଚ୍ଛା, ଠିକ ଅଛି, ହଉ କଞ୍ଜୁସ, ତୁ ଚା ଗାଧେଇବା କହି ସ୍ୱାମୀ ସ୍ତ୍ରୀ 2 ଜଣ ଗଲେ ଗଙ୍ଗାକୁ ଗାଧେଇତେ ଗଲେ। ଘାଟର ଲୋକ ସବୁ ଟିକେଟ କାଟିକି ପଶୁଛନ୍ତି ଗାଧେଇବେ। ଇଏ କିଛି କଥା ତଳକୁ ଚାଲିଗଲେ, 10-20 ହାତ ତଳକୁ ଚାଲିଗଲେ। ଖଲି ନଟା ନଟା ଅଜନ୍ତରା ସେ ଭିତରେ ପଶିକି, ନଟା ମଟା ପଶିକି ଯାଇକି ଗଙ୍ଗାରେ ଗାଧେଇଲେ। ଗାଧଉଛନ୍ତି, ସିଆଡ଼େ ଶିବ କିସ କଲେ, ଗୋଟେ ଛଦ୍ମବେଶ ବ୍ରାହ୍ମଣ ରୂପ ହେଇକି ଆସିକି ସେଇ ନଟା ପାଖରେ ପହଞ୍ଚିଗଲେ। ଆଉ ଇଏ ସ୍ୱାମୀ ସ୍ତ୍ରୀ 2 ଜଣ ଗାଧେଇକି ଆସିଲା ବେଳକୁ ଇଏ ହାତ ପତେଇ ଦେଲେ। ଆଉ ବାବୁ ଟିକେ ଦକ୍ଷିଣା। ଆରେ ଇଏ ଅଜନ୍ତରା ଘାଟରୁ ଆମେ ଗାଧେଇନେ, ଅଜନ୍ତରାରେ ଗାଧଉଛେ ଆମେ, ଏଠି କାହିଁକି ଦବା ଦକ୍ଷିଣା? ହେଲେ ଆମେ ତ କିଛି ଆଣିନେ, ପଇସା ପତ୍ର କିଛି ଆଣିନେ। ନା ଆଜ୍ଞା, ଟଙ୍କା ଗୋଟେ ନାହିଁ ନା? ନା ନା, ମୁଁ କିଛି ଆଣିନାହିଁ, ଘରକୁ ଯିବ, ଘର ପାଖରେ ଦେମି। ୟା ଘରକୁ ଯିବ ନା ଇଏ ଦବ, ଏଇ ଆଶା କରିକି କହିଦେଲା। ଶିବ କ'ଣ କଲେ ନା ପଳେଇ ଆସିବ, ଅନ୍ତର୍ଧ୍ୟାନ ହେଇଗଲେ। ସ୍ୱାମୀ ସ୍ତ୍ରୀ 2 ଜଣ ଆସି ଘରେ ପହଞ୍ଚିଲେ। ରାତି ପାଇଲା ବେଳକୁ ସକାଳେ ଆସିକି ଶିବ ଏଇ ଛଦ୍ମବେଶ ବ୍ରାହ୍ମଣ ଆସିକି ଦ୍ୱାର ଠିଆ ହେଇକି ଡାକିଲେ। ଆଉ ଡାକିଲେ, ତା ସ୍ତ୍ରୀ ଚାଲିଗଲା। ଦେଖିଲା ସେଇ ବ୍ରାହ୍ମଣ, ତା ସ୍ୱାମୀ ଘରେ ଥିଲା। ଆସିକି କହିଲା, ହେଇ ସେଇ ବ୍ରାହ୍ମଣ ତୁମେ କାଲି ଆସିତେ କହିଥିଲ ନା, ସେଇ ଆସି ବ୍ରାହ୍ମଣ ଠିଆ ହେଇଛି। ସେଇଠୁ କହିଲା, କିସ ହେଲା? ଆସି ଘରେ ପହଞ୍ଚିଗଲା। ଓହ, ତାକୁ ଯାହା କହିବୁ, ଆଉ ମୋ ସ୍ୱାମୀକି ବଡ଼ ଜ୍ୱର, ବଡ଼ ଜ୍ୱର, ସେ କେଣେ ଯାଇପାରୁନାହାନ୍ତି, ତମେ କାଲିକି ଆସ ଯା। ଏ କଥା ଯାଇକି ତା ସ୍ତ୍ରୀ କହିଲା। ବ୍ରାହ୍ମଣ ଶିବରୂପୀ ବ୍ରାହ୍ମଣ ଅନ୍ତର୍ଧ୍ୟାନ ହେଇଗଲେ। ପୁଣି ତହିଁ ଆର ଦିନ ସେ ସକାଳେ ଆସିକି ସେ ବ୍ରାହ୍ମଣ ପଦ୍ଧତି ଆସି ପହଞ୍ଚିଗଲେ। ମାରିଲେ। ତା ସ୍ତ୍ରୀ ଯାଇ କହିଲା, କହିଲା, କାଲି ତାକୁ ଆସିତେ କହିଥିଲୁ, ଫେର ଆଜି ପହଞ୍ଚିଗଲାଣି। କିସ ହେଲା? ନା ହଁ, ଆଚ୍ଛା। ତା ସ୍ୱାମୀ ସେ କୁତ୍ସିତ କ'ଣ କଲା, ଘର ଭିତରେ ମସିଣାରେ ପକେଇଦେଲା, ଶୋଇ ପଇଲା, ଗୋଟେ କନ୍ଥା ଗୋଡ଼ିକି ଶୋଇପଇଲା। ହଁ, କହିଲା ତା ସ୍ତ୍ରୀ କି, କହିଲା, ଯା ଯା, ସେ ବ୍ରାହ୍ମଣକୁ କହିବୁ କାଲି ମୋ ସ୍ୱାମୀକି ଜ୍ୱର ହେଇଥିଲା ନା, ଆଜି ମରି ଯାଇଛନ୍ତି। ଦେଖିବ ଚାଲୁନା, କଣ ଶୋଇଛନ୍ତି ଘରେ ମରିକିରି, ଆମ ପଇସା କେଉଁଠୁ ଆଣିବୁ? ସେଇଠୁ ଶିବରୂପୀ ବ୍ରାହ୍ମଣ କହିଲେ, ମରିଗଲେ ନା? ହଁ, କାଲି ଏଡ଼େ ଜୋର ଜ୍ୱର ହେଲା ଯେ ଆଜି ପୁରା ମରିଯା, ମରିକି ଶୋଇଛନ୍ତି, ଦେଖିବାକୁ ଯାଉନା। ବ୍ରାହ୍ମଣ ଆସି ଦେଖିଲେ, ସତେ ତ। ହଉ, ଲୋକଟା ଯଦି ମରିଗଲା ତାଙ୍କୁ ଶ୍ମଶାନକୁ ନେଇଯିବା। ଏ ଛୁଆ, ଯା ଯା, ତୋ ଗାଁ ସାହି ପଡ଼ିଶା 5 ଜଣ 10 ଜଣ ଡାକିଲେ ଯା, ତୋ ସାହି ପଡ଼ିଶା। ତା ପୁଅ ଗଲା, ଯାଇ 5 10 ଜଣ ଲୋକ ଡାକି ଆଣିଲା, ବାଁସ ଆଣିଲେ, କୋକେଇ ସଜେଇଲେ। କୋକେଇ ସଜେଇକି ଆସିକି ବୁଢ଼ାକୁ ଯେରକ ଶ୍ମଶାନକୁ ନିଅନ୍ତି ସେରକ ଟେକିକି ନେଇଗଲେ, ନେଇ କୋକେଇରେ ସଜେଇ ଦେଲେ, ତାପରେ ଚାଲିଲେ। ତାଙ୍କ ପଛେ ପଛେ ଶିବରୂପୀ ବ୍ରାହ୍ମଣ ଚାଲିଛନ୍ତି। ତା ପୁଅ କହୁଛୁ, ନନା, ଆଉ ଆମ ସାଙ୍ଗରେ କାହିଁକି ତୁମେ ଯାଉଛ? ବାପା ତ ଚାଲିଗଲେ, ଆମେ ତ ନେଇକି ଜୁଇରେ ତାଙ୍କୁ ଦାହ କରିବା, ଆଉ ତୁମେ ଯାଉଛ ଯେ? ନାରେ, ତୋ ବାପ ବଡ଼ ଧାର୍ମିକ ଥିଲା, ମୁଁ ଟିକେ ମନ୍ତ୍ର ପାଠ କରିକି ଟିକେ ଜୁଇରେ ପାଣି ଛିଞ୍ଚି ଦେମି, ଆଉ ସେତିକି ପର୍ଯ୍ୟନ୍ତ ରହିମି, ତାପରେ ପଳେଇବି। ହଉ କହି ଗଲେ, ଯାଇ ଶ୍ମଶାନ ପହଞ୍ଚିଲେ। ଯେମିତି ଜୁଇ ଗାତ ତାଡ଼ିଆ ତାଡ଼ିଲେ, କାଠ ଚିରିଲେ, କାଠ ସଜେଇଲେ, ବୁଢ଼ାକୁ ନେଇକି ଜୁଇର ସଜେଇ ଦେଲେ, ଶୋଇଦେଲେ। ମଲା ମଣିଷର ସେ ବୁଢ଼ା ଧୀକି ରହିଛି, ଶୋଇଦେଲେ। ସେଇଠୁ ଶିବରୂପୀ ନନା କହିଲେ, ଆଚ୍ଛା, ତାର ତ ଏଇ ଗୋଟେ ପୁଅ ନା? ହଁ। ନା, ସେ ପୁଅ ତ ନିଆଁ ଦବ ନା? ହଁ। ଦେଇକି ଯା ଯା ଯା, ତୋ ବାପାକୁ ନିଆଁ ଦେ। ତା ପୁଅ କ'ଣ କଲା, ନିଆଁ ବଡ଼ ନେଇକି ଯେମିତିକା ମୁଖାଗ୍ନି ଦିଅନ୍ତି, ନିଆଁ ଦିଅନ୍ତି, ସେ ତା ବାପ ମୁହଁ ପାଖରେ ନିଆଁଟା ଫୁଙ୍କିକି ଲଗେଇ ଦେଇଛି। ଯେମିତି ନିଆଁ ଲଗେଇ ଦେଇଛି, ଏ ତ ବଞ୍ଚିଛି ନା ଲୋକଟା, କ'ଣ କରିବ? ବାଲ ବାଲ ବାଲ, ମୋତେ ପୋଡ଼ିଦେଲେ ପୋଡ଼ିଦେଲେ କହିକି ଜୁଇରୁ ନିଆଁ ମାରିଦେଲା। ନିଆଁ ମାରିଦେଲା ଯେମିତି, ଆଉ ଲୋକମାନେ ସବୁ ଡରିଗଲେ। ମଲା ମଣିଷଟା ବଞ୍ଚିକି ଯେତେବେଳେ ସେ ଡିଆଁ ମାରିଦେଲେ ଜୁଇରୁ, ଲୋକ ଡରିଯିବେ ନା? ଲୋକ ଡରିକି ଧାଇଁବେ। କିନ୍ତୁ ନନା କିଛି କଲେ, ରେ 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 ରେ, ତୁ ହୋ, ଏଇ ଯେ ମନ୍ତ୍ର ପାଣି ଛିଞ୍ଚି ଦେନି, ଟିକେ ଜୀବଦାନ ପାଇଗନି ଆଉ ନା। ହଉ, ଆଚ୍ଛା, ଯଦି ତୁ ମଲା ମୁହଁରେ ପୁଣି ବଞ୍ଚିଲୁ, ତୁ କିସ ବର ମାଗୁଛୁ ମାଗ। ଶିବ କହିଲେ, ବ୍ରାହ୍ମଣ ପିତା କହିଲେ, ତୁ କିସ ବର ମାଗୁଛୁ ମାଗ। ଆଉ ତାକୁ ସେଠୁ ତା ଶିବ ରୂପ ଦେଖେଇଲେ, ତା ନିଜ ରୂପ ଦେଖେଇଦେଲେ। ଯେମିତି ନିଜ ରୂପ ଦେଖିଲେ, ଇଏ କୁସ୍ତି ଗୁରୁତ୍ୱ ନନ୍ତଙ୍ଗ ପଡ଼ିଗଲା। ପ୍ରଭୁ, ଆଉ ମୋର ବହୁତ ବଡ଼ ଭୁଲ ହେଇଛି। ସେ ଶିବ କହିଲେ, ହଉ, ଯଦି ତୁ ଭୁଲ ମାଗିଲୁଣି, କିସ ବର ମାଗୁଛୁ ମାଗ। କୁଶ୍ଚିତ କ'ଣ ବର ମାଗିଥିବ କଣ ଦେଖି। ସିଏ ବର ମାଗିଲା ଯେ କହିଲା, ପ୍ରଭୁ, ଯଦି ତୁମେ ବର ଦେବାକୁ ଚାହୁଁଛ, କ'ଣ ବର ମାଗିମି? ମୁଁ ଯେ ତୁମକୁ ଟଙ୍କାଟେ ଦେବା କଥା ନୁହେଁ ନା, ସେ ଟଙ୍କାଟା ମୋର ଛାଡ଼ କରିଦିଅ। ଶିବରୂପୀ ବ୍ରାହ୍ମଣ ତାଙ୍କ ବାଟରେ ପଳେଇଲେ। ଇଏ ବାପ ପୁଅ ଲୋକମାନେ ସବୁ ଘରକୁ ଆସିଲେ। ତେଣୁ ସେ କୁଶ୍ଚିତ, ଏତେ କୁଶ୍ଚିତ, ଟଙ୍କାକୁ ଏରକ ଚିହ୍ନିଛି ସେ, ଆଉ କିଛି ମାଗିଲାନି ବର। କହିଲା, ମୁଁ ଯେ ଟଙ୍କାଟା ଦେବା କଥା ନିଏ ନା, ସେ ଟଙ୍କାଟା ମୋର ଛାଡ଼ କରିଦିଅ। ହଁ।